ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ନାଇସ୍ ଟୁର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣନ୍ତି, ହଳଦୀ ଆମର ଏକ ବିଶେଷ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ତରକାରୀ, ଡାଲି ଜାତୀୟ ବିଭିନ୍ନ ଖାଦ୍ୟରେ ମଧ୍ୟ ଏହାକୁ ପକାଯାଇଥାଏ। କିନ୍ତୁ ଏହାର ଦରଦାମ ବହୁତ କମ୍ ହେଉଥିବାରୁ ଚାଷୀମାନେ ବହୁତ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ହେଉଛି କନ୍ଧମାଳର ହଳଦୀ। ଏ ହଳଦୀକୁ ଆମର ବିଭିନ୍ନ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଇଥାଏ। ଏହାକୁ ଖୋଳିବାରେ କେତେ କଷ୍ଟଦାୟକ, ଏଥିରେ ଲୋକମାନେ ମଧ୍ୟ ରେଟ୍ ନଥିବାରୁ ଭାରି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ହଳଦୀକୁ କିପରି ଭାବରେ ଖୋଳାଯାଉଛି, କେତେ କଷ୍ଟଦାୟକ। ତେଣୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହେଲେ ଏହାର ଦରଦାମ ପ୍ରାୟ କମ୍ ହେଇଥିବାରୁ ଅନେକ ଚାଷୀ ହଳଦୀ ଚାଷ କରିବାରେ ମନ ବଳାଉନାହାନ୍ତି। ଏ ହେଉଛି କନ୍ଧମାଳର ହଳଦୀ। ଏଇଟା ପୁଣି ଏଇ କନ୍ଧମାଳ ଜିଲ୍ଲାର ହଳଦୀ ସବୁଆଡ଼େ ବିଖ୍ୟାତ। ଆପଣମାନେ ଜାଣନ୍ତି, ଏହାକୁ ସବୁ କ୍ଷେତ୍ରରେ ପ୍ରାୟ ଔଷଧୀୟ ଗୁଣ ଏବଂ ପୂଜାବିଧିରେ ମଧ୍ୟ ଏ ହଳଦୀଟା ଲାଗିଥାଏ। ଏହାକୁ କେତେ କଷ୍ଟଦାୟକ କାମ କରିବା ପାଇଁ, ସେଥିପାଇଁ ଚାଷୀମାନେ ଭାରି ମନ ଦୁଃଖରେ ସବୁ କାମ କରୁଛନ୍ତି। ହେଲେ ଏ ହଳଦୀ ରେଟ୍ଟା ଟିକେ ଯଦି ବଢ଼ିଯାଆନ୍ତା, ତାହେଲେ ଚାଷୀମାନେ ଭାରି ଖୁସି ହୁଅନ୍ତେ।